କିଛି ଦିନ ତଳେ ଝିଲିକ ଏଠି ବସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ବାବୁଶାନ କେମିତି ଅଭିନେତା। ସେ କହୁଥିଲେ ଯେ ସିଏ ଗୋଟେ ବଡ଼ ପ୍ରାଙ୍କଷ୍ଟାର, ସେ ବହୁତ ମଜା କରନ୍ତି। ମୁଁ ଯେହେତୁ ବେଙ୍ଗଲୀ ଝିଅ, ଓଡ଼ିଆ ବୁଝିପାରେନି, ମୋ ସହିତ ପ୍ରବଳ ବଦମାସି କରନ୍ତି। ତ ସୁଟିଂ ସେଟ୍ରେ ବି ଆପଣଙ୍କର ଟିକେ ଟିକେ ବାଳୁଙ୍ଗାମି ବା ବଦମାସି, ଦୁଷ୍ଟାମି ରହେ?
ଦୁଷ୍ଟାମି ନାହିଁ, ମୁଁ ତାକୁ ହେଲ୍ପ କରେ ଉଲ୍ଟା। ସେ ଭୁଲଭାଲ ଜିନିଷ ତାକୁ ଯିଏ ଶିଖେଇଥାଏ, ମୁଁ ତାକୁ ସୁଧାରି ଦିଏ।
ଜଣେ ଦୁଇ ଜଣ ବଡ଼ ଷ୍ଟାର ଥାଆନ୍ତି, ସେମାନଙ୍କ ଭିତରେ କମ୍ପିଟିସନର କଥା ଆସେ। ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତିଙ୍କୁ ନେଇ ମଧ୍ୟ ଗୁଡ଼ାଏ ଚର୍ଚ୍ଚା ହୁଏ। ଉଭୟଙ୍କୁ ଗୋଟିଏ ଜାଗାରେ ଯଦି ଦେଖାଯିବ, ତାହେଲେ ସେଟା ଗୋଟେ ବଡ଼ ବ୍ୟତିକ୍ରମ ବୋଲି କୁହାଯାଏ। ତ ଆପଣ ଦୁଇ ଜଣଙ୍କର ସମ୍ପର୍କ କେମିତି?
ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମୁଁ ବଡ଼ ଭାଇ ଭଳିଆ ମାନେ ତାଙ୍କୁ।
ଉଭୟ ଗୋଟିଏ ଫିଲ୍ମରେ କେତେଥର କାମ କରିଛନ୍ତି?
କେବେ କରୁନୁ।
କାହିଁକି କରୁନାହାନ୍ତି? ସେମିତି ସୁଯୋଗ ମିଳୁନି?
ସେମିତି ସଂଯୋଗ ହେଇନି କେବେ।
କିନ୍ତୁ ଓଡ଼ିଆ ଦର୍ଶକ ତ ଅପେକ୍ଷା କରିବେ, ଅନୁଭବ ମହାନ୍ତି ଆଉ ବାବୁଶାନ ମହାନ୍ତି ଗୋଟେ ଫିଲ୍ମରେ ଆସନ୍ତୁ, ଦୁଇ ସୁପରଷ୍ଟାରଙ୍କୁ ଆମେ ଏକାଠି ଦେଖିବୁ। ସେ କଥା ସମ୍ଭବ ହେଇପାରେ କେବେ ନିକଟ ଭବିଷ୍ୟତରେ?
ସେମିତି ସ୍କ୍ରିପ୍ଟ ମିଳିଲେ ନିଶ୍ଚୟ କରିବୁ।
ତ ଆପଣ ଯଦି କେତେବେଳେ ଫିଲ୍ମଟେ ପ୍ରଡ୍ୟୁସ କରୁଥିବେ, ଆପଣଙ୍କର ଗୋଟିଏ କ୍ୟାରେକ୍ଟର ସହିତ ତାଙ୍କୁ ନେବା ପାଇଁ ମଧ୍ୟ ଚାହିଁବେ?
ନିଶ୍ଚୟ କରିବୁ, ନିଶ୍ଚୟ କରିବୁ।